ରାଜ୍ୟରେ ଦିନକୁ ଦିନ ହାତୀ ଉପଦ୍ରବ ବୃଦ୍ଧି ପାଉଛି। କେଉଁଠି ହାତୀ କାହା ଘରେ ପଶି ଭଙ୍ଗାରୁଜା କରୁଛି ତ ପୁଣି କେଉଁଠି ହାତୀ ପାଇଁ ଲୋକେ ବନ୍ଦ ପାଳନ କରୁଛନ୍ତି। ଅନେକ ସମୟରେ ହାତୀ ମଣିଷ ଲଢ଼େଇ ହେଉଛି, କେବଳ ହାତୀ ପୁଣି କେବେ ମଣିଷର ଜୀବନ ଯାଉଛି, ଯାହାକୁ ନେଇ ବନ ବିଭାଗର ଚିନ୍ତା ବଢ଼ିଛି। ହେଲେ ଏଥିପାଇଁ ପ୍ରକୃତ ଦାୟୀ କିଏ? କାରଣ ଖୋଜିଲେ ମଣିଷ ନିଜକୁ ପାଇବ। ଜଙ୍ଗଲ ଧ୍ୱଂସର ଏହାକୁ ପରିଣତ ବୋଲି ମାନିବାକୁ ପଡ଼ିବ। ମାସରୁ ଅଧିକ ସମୟ ହେବ କନ୍ଧମାଳ ଜିଲ୍ଲାର ଉଦୟଗିରିରେ ଲୋକଙ୍କୁ ଭୟଭୀତ କରି ରଖିଛି ଗୋଠ ଛଡ଼ା ଦନ୍ତା ହାତୀ। ହାତୀ ଆକ୍ରମଣରେ 3 ଜଣଙ୍କର ଜୀବନ ମଧ୍ୟ ଯାଇସାରିଛି। ସ୍ଥାନୀୟ ଲୋକ ଏହାକୁ ନେଇ ବନ୍ଦ ପାଳନ କରୁଛନ୍ତି। ସେପଟେ ଯୋଡ଼ାରେ ମଧ୍ୟ ଗୋଠ ଛଡ଼ା ହାତୀ ଭଙ୍ଗାରୁଜା କରୁଛି, ଘରେ ପଶି ଧାନ ଚାଉଳ ଖାଇଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଡୁଡୁକା ଫରେଷ୍ଟ ରେଞ୍ଜ ରତନସରା ଅଞ୍ଚଳରେ ହାତୀର ଆତଙ୍କ। ଏକ ଦନ୍ତା ହାତୀ ଗାଁ ଦାଣ୍ଡ ଏବଂ ସଡ଼କରେ ବୁଲୁଥିବା ଦେଖି ଲୋକ ହେଲେ ଆତଙ୍କିତ।
ଖଟ ତଳେ ହିଁ ସେମାନେ ଲୁଚିଥିଲେ।
ତାର ଭିତରେ କିଛି ପ୍ରଶ୍ନ ଆସୁଛି, କାହା ଘରେ ପଶିଛି କିଏ? ଇଏ ପ୍ରଶ୍ନ ଏଥିପାଇଁ ଆମେ ପଚାରୁଛୁ, କାହିଁକି ଜନବସତି ମୁହାଁ ହେଉଛନ୍ତି ଜନ୍ତୁ? ଯେତେବେଳେ କଂକ୍ରିଟ ସହର ପ୍ରସ୍ତୁତ କରାଯାଉଛି, ୟାର ଭିତରେ ଜୀବଜନ୍ତୁ କୋଉଠି ରହିବେ, ଏହାକୁ ନେଇ ପ୍ରଶ୍ନ ଆସୁଛି। ହାତୀ ମାତୁଛନ୍ତି କାହିଁକି ଖାଦ୍ୟର ଅନ୍ୱେଷଣରେ? ଯେତେବେଳେ ହାତୀ ଗାଁ ମୁହାଁ ହେଉଛନ୍ତି, ସେତେବେଳେ ଏଭଳି ବିପର୍ଯ୍ୟସ୍ତ ଦେଖିବା ପାଇଁ ମିଳୁଛି। କିଏ ଖୋଜୁଛି କାରଣ, କିଏ ଦବ ଏହାର ଉତ୍ତର ଏଥିପାଇଁ? କାରଣ କେତେବେଳେ ହାତୀର ଜୀବନ ଯାଉଛି ତ କେତେବେଳେ ମଣିଷର ଜୀବନ ଯାଉଛି। ଏ ହାତୀ ମଣିଷ ଲଢ଼େଇ ଜାରି ରହିଛି, କିନ୍ତୁ ଯେତେବେଳେ ଜଙ୍ଗଲକୁ ମଣିଷ ଧ୍ୱଂସ କରି କରି ଚାଲିଛି, ଏହାର କୁପରିଣତି ମଧ୍ୟ ଦେଖିବାକୁ ମିଳୁଛି। ଜୀବ ଜନ୍ତୁମାନେ ରହୁଛନ୍ତି, ସେମାନେ ଗାଁ ମୁହାଁ ସହର ମୁହାଁ ହେଉଛନ୍ତି।